ହେଲେ ଯିଏ ବି ଆକ୍ସିଡେଣ୍ଟ କରିଛି ତାର ସେଠୁ ଏମିତି ଚାଲିଯିବାଟା ଉଚିତ ନଥିଲା। ଯଦି ତାର କିଛି ଭୁଲ ନଥିଲା ତାହେଲେ ତାକୁ ସାମ୍ନାକୁ ଆସିବାର ଥିଲା, ପୋଲିସରେ ନିଜକୁ ସରେଣ୍ଡର କରିଥାନ୍ତା। ପ୍ଲିଜ୍ ଆରବ, ମୁଁ ସେ ଝିଅକୁ ଦେଖା କରିବାକୁ ଚାହୁଁଛି। ପ୍ଲିଜ୍ ତମ ସାଥିରେ ମୋତେ ନେଇକି ଚାଲ।
ଠିକ୍ ଅଛି, ଚାଲ। ଏମିତିରେ ବି ଇତି ଗଲେ କିଛି ପ୍ରୋବ୍ଲେମ୍ ହେବନି, କାରଣ ସେଠି କେହି ବି ଜାଣିନାହାନ୍ତି ସେ ଝିଅର ଆକ୍ସିଡେଣ୍ଟ ମୁଁ କରିଛି। ଯିବା?
ହଁ, ଚାଲ। ଜାଣିଛ ଆରବ, ମୋତେ ବହୁତ ଭଲ ଲାଗୁଛି। ଯେଉଁ ଲୋକକୁ ତମେ ଜାଣିନ ତାଙ୍କ ପ୍ରତି ବି ତମର ସହାନୁଭୂତି ଅଛି, ତାଙ୍କର ବି ତମେ ଏତେ କେୟାର କରୁଛ। ଦେଖ, ତମର ସେ ଝିଅଟି କିଛି ବି ଲେନଦେନ ନାହିଁ, ତଥାପି ତମେ ଆଉଟ୍ ଅଫ୍ the we ଯାଇ ସେ ଝିଅ ପାଇଁ ଏତେ ସବୁ କରୁଛ, ତାର ଏତେ ଚିନ୍ତା କରୁଛ, ସେ ଠିକ୍ ଅଛି କି ନାହିଁ ତାକୁ ଦେଖିବାକୁ ହସ୍ପିଟାଲ ଯାଉଛ। ଜଣେ ତମେ ଆଉ ଜଣେ ସିଏ, ଯିଏ ସେ ଝିଅକୁ ରାସ୍ତା ମଝିରେ ମରିଯିବାକୁ ଛାଡ଼ି ଦେଇଥିଲା।
ଇତି, ଏମିତି କାହାକୁ ଜଜ୍ କରିବା ଠିକ୍ ନୁହଁ। ଏମିତି ବି ତ ହେଇପାରେ ନା କି ଯାହା ଗାଡ଼ିରୁ ଇଏ ଆକ୍ସିଡେଣ୍ଟ ହେଲା ତାର ଭୁଲ ନଥାଇପାରେ।
ହଁ ଆରବ, ତମେ ଠିକ୍ କହୁଛ। ହେଲେ ଯିଏ ବି ଆକ୍ସିଡେଣ୍ଟ କରିଛି ତାର ସେଠୁ ଏମିତି ଚାଲିଯିବାଟା ଉଚିତ ନଥିଲା। ଯଦି ତାର କିଛି ଭୁଲ ନଥିଲା ତାହେଲେ ତାକୁ ସାମ୍ନାକୁ ଆସିବାର ଥିଲା, ପୋଲିସରେ ନିଜକୁ ସରେଣ୍ଡର କରିଥାନ୍ତା। ଆଚ୍ଛା, କିଛି ଜଣା ପଡ଼ିଲା କିଏ ସେ ଆକ୍ସିଡେଣ୍ଟ କରିଛି?
ନାଇଁ, ଜଣା ପଡ଼ିନି। ନିଜ ଦୋଷ ଘୋଡ଼େଇବା ପାଇଁ ମୋତେ ଇତିଙ୍କୁ କେତେ ମିଛ କହିବାକୁ ପଡୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।